ଆକ୍ଚୁଆଲି ଆମେ ଓଷା ଭାଦ୍ରବ ମାସରେ କରିଥାଉ ଆମ ଭାଇମାନଙ୍କର ମଙ୍ଗଳ କାମନା କରିବା ପାଇଁ। ଯେମିତି ତଅପୋଇ ତାଙ୍କ ଭାଇଙ୍କର ମଙ୍ଗଳ କାମନା ପାଇଁ ଓଷା କରିଥିଲେ, ତ ସେବେଠୁ ହିଁ ଏ ରୀତି ଚାଲି ଆସିଛି କେଉଁ ଅନଦି କାଳରୁ। ତ ଆମେ ବି ଆମ ଭାଇମାନଙ୍କର ମଙ୍ଗଳ କାମନା ପାଇଁ ଓଷା କରିଥାଉ। ରାତି 4ଟାରୁ ଉଠି ଫୁଲ ଚୋରି କରିବାକୁ ଯାଉ, ମାନେ ରାତି 12ଟାରୁ ବି ଫୁଲ ଚୋରି କରିବାକୁ ଯାଉ। ତାପରେ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ବାଲୁକା ପୂଜା ବି କରିଥାଉ। ତାପରେ ଫୁଲ ଗୁନ୍ଥି ମାଳ କରି ମାଆଙ୍କୁ ବି ଚଢ଼େଇଥାଉ। ତାପରେ ଏମିତି ନର୍ମାଲି ଡେକୋରେସନ୍ ବି କରିଥାଉ। ଶାଢ଼ୀ ସବୁ ଟଙ୍ଗେଇକି ଏମିତି ଡେକୋରେସନ୍ କରିଥାଉ ଭାଇମାନଙ୍କ ମଙ୍ଗଳ ପାଇଁ। ଭାଇମାନେ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି। ଗୋଟେ ଭଉଣୀକୁ, ଗୋଟେ ଭଉଣୀ ପାଇଁ ତା ଭାଇ ସବୁଠୁ ମାନେ ଅଧିକ ଷ୍ଟ୍ରେନ୍ଥ ଦେଇଥାଏ ତାକୁ, ମାନେ ମେଣ୍ଟାଲି ସପୋର୍ଟ କରିଥାଏ ବି। ଆଉ ଆମେ ଆମ ଭାଇମାନଙ୍କ ପାଇଁ ଗୋଟିଏ ପର୍ବ କରିଥାଉ, ଯେଉଁଟାକି ଖୁଦୁରୁକୁଣୀ ଓଷା।
ଝିଅମାନେ ବହୁତ ଭଲସେ ପ୍ରିପେୟାର କରିଛନ୍ତି। ଆମର ଖୁଦୁରୁକୁଣୀ ଓଷା ଗାଁରେ ବହୁତ ବଢ଼ିଆ ସେ ପାଳନ କରାଯାଏ। ସେଥିପାଇଁ ମୁଁ ମାନେ ବାହାରେ ପଢ଼ିଲେ ବି ଆଜି ଆସିଛି ପାଳନ କରିବା ପାଇଁ। କାଲିଠୁ ଆସିଲେଣି। 2-4 ଦିନ ହେଲା ଝିଅମାନେ ବହୁତ ବ୍ୟସ୍ତରେ ପ୍ରିପାରେସନ୍ କରୁଛନ୍ତି ଖୁଦୁରୁକୁଣୀର। ଦୁହୁଡ଼ି ବୋଳିକି ରଖିଛନ୍ତି 4 ଦିନ ତଳୁ। କାଲିରୁ ପୁରା ବଢ଼ିଆ ସେ ସାଜସଜା କରି ଟେଣ୍ଟ ବନ୍ଧା ହେଇଛି। ଆଜି ଦିନ ଭର ଲାଗି ପିଲାମାନେ ଝୋଟି ଆଙ୍କି, ଠାକୁର ସଜେଇ, ମାଳ ଗୁନ୍ଥି, 4ଟା ରାତିରୁ ଉଠି ଝିଅମାନେ ମାଳ ଫୁଲ ଚୋରି କରି ଆଣନ୍ତି। ଆଉ ଏ ଓଷା ହେଉଛି ଭାଇ ଭଉଣୀର ସମ୍ପର୍କର। ଭାଇ ପାଇଁ ଝିଅମାନେ ଓଷା କରନ୍ତି। ଭାଇ ଭଉଣୀ ଭିତରେ ଟିକେ ଟିକେ ନୋକଝୋକ ତ ଥାଏ, ବଟ୍ ରିଲେସନସିପ୍ ବହୁତ ବଢ଼ିଆ ବଢ଼ିଆ ସେ ମାନେ ସପୋର୍ଟ କରନ୍ତି ଭାଇମାନେ ଭିତରୁ।
ଆମେ ବହିରେ ବି ପଢୁଛୁ ତଅପୋଇ ମାନଙ୍କ ବିଷୟରେ। ଆଜି ଆମେ ସକାଳୁ ସମସ୍ତେ ଉଠି 4ଟା ରାତିରୁ ଯାଇ ଫୁଲ ଆଣି, ଫୁଲ ମାଳ କରି, ଗାଧେଇ ଦିଅଙ୍କୁ ବାଲୁକା ଦେଲୁ। ତାପରେ ଆସିକି ଏଠି ସବୁ ସାଜସଜା କଲୁ। ଭାଇଙ୍କ ପାଇଁ ତାଙ୍କର ଏ ଓଷା କରିଥିଲେ, ସେଥିପାଇଁ ଆମେ ଆମ ଭାଇମାନଙ୍କ ପାଇଁ ଓଷା କରୁଛୁ। ଏଥିରେ ବ୍ରତ ବି କରିଛୁ ଓଷାରେ। ଓଷା ସରିଲା ପରେ ଏଠି ସବୁ ଭୋଗ ବି ବଣ୍ଟାଯିବ ଉତ୍ସବ। ସେଥିପାଇଁ ତଅପୋଇ ମାନଙ୍କ ତରଫରୁ, ତଅପୋଇ ଯେମିତି ତାଙ୍କ ଭାଇମାନଙ୍କ ପାଇଁ ଏତେ ସବୁ କରିଥିଲେ, ତାଙ୍କ ଭାଇ ପାଇଁ ଯେମିତି ସବୁ ନିଜ ଭଉଣୀ ପାଇଁ କରିଥିଲେ, ସେଇଭଳି ଆମେ ବି ଓଷା କରୁଛୁ ଭାଇମାନଙ୍କ ପାଇଁ। ଭଗବାନଙ୍କୁ ଡାକୁଛୁ ସେମାନେ ତାଙ୍କୁ ଭଲରେ ରଖନ୍ତୁ, ସେ ଭାଇମାନେ ବି ଭଉଣୀମାନଙ୍କୁ ଏମିତି ଭଲ ପାଆନ୍ତୁ।